77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସର୍ବପ୍ରଥମ କୋରାପୁଟର ସମସ୍ତ ଜନସାଧାରଣଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଭାରତର ସମସ୍ତ ଜନସାଧାରଣଙ୍କୁ ମୁଁ ଆଜିର ପବିତ୍ର ଦିନରେ ଆମର ଜାତୀୟ ପତାକା ତଳେ ଶପଥ ନେବା ପାଇଁ ଅନୁରୋଧ କରିଛି କି ଆମେ ସମସ୍ତେ ବିକଶିତ ଭାରତ, ବିକଶିତ ଓଡ଼ିଶା, 2047ରେ ଯେବେ ଭାରତ 100 ବର୍ଷ ପୂର୍ତ୍ତି କରିବ ଏବଂ ଓଡ଼ିଶା ଯେବେ 2036ରେ 100 ବର୍ଷ ପୂର୍ତ୍ତି କରିବ, ତ ଓଡ଼ିଶାର ବିକାଶ ହେଲେ ଭାରତର ବିକାଶ 2047ରେ ହେଇପାରିବ। ତା ପାଇଁ ଆମେ ସମସ୍ତେ ଆଜି ଏଇଠୁ ଏ ଜାତୀୟ ପତାକା ତଳେ ଶପଥ ନେଇକରି ଆମେ ବାହାରିବା। 1.3 million trillion economy ଆଡ଼କୁ ଆମକୁ ବଢ଼ିବାର ଅଛି। 1.3 ଟ୍ରିଲିୟନ୍ ଇକୋନୋମି ଓଡ଼ିଶାରେ ଯଦି ଆମେ କରିବା, ତ ସୁନିଶ୍ଚିତ ଆକାରରେ ଭାରତର ବିକାଶରେ ବି ଓଡ଼ିଶାର ଯୋଗଦାନ ରହିବ। ସେ ବାର୍ତ୍ତାକୁ ନେଇକରି ଆପଣମାନଙ୍କ ସାମ୍ନାରେ ରଖିଛୁ। ବର୍ତ୍ତମାନ ଆମ ଯେଉଁ ସରକାର ଓଡ଼ିଶାରେ ଚାଲିଛି କିମ୍ବା କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ସରକାର ଚାଲିଛି, ସେ ସରକାରଙ୍କ ଯେଉଁ ସବୁ ଯୋଜନା ଅଛି, ଲୋକଙ୍କ ସୀମାର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଏଠୁ ଶପଥ ନେଇକରି ଆଗକୁ
ଚାଷୀ କଥା କହିବା ବା କୃଷକ କଥା କହିବା ବା ମହିଳା ବିକାଶ କଥା କହିବା, ସ୍ୱାବଲମ୍ବୀ।
ଦେଖନ୍ତୁ, ଏ ବର୍ଷକୁ ଅନ୍ତରାଷ୍ଟ୍ରୀୟ ମହିଳା କୃଷକ ବର୍ଷ ଆକାରରେ ଘୋଷଣା କରାଯାଇଛି ଏବଂ ଆମେ ସମସ୍ତେ ମହିଳା ଚାଷୀମାନଙ୍କୁ ଆଗକୁ ଆଣିବା ପାଇଁ କୋରାପୁଟର ଯାହା ଗତକାଲି ବୁଲିକରି ଆମେ ଦେଖିଛୁ, ଯେଉଁ ପ୍ରକାର ଆଲୁ ପ୍ରଡକ୍ସନ୍ ହେଉଛି କିମ୍ବା ଆପଣଙ୍କର ଷ୍ଟ୍ରବେରୀ ପ୍ରଡକ୍ସନ୍ ହେଉଛି, ତାକୁ ନେଇକରି ମୁଁ ଗତକାଲି ବି କହିଥିଲି, ଆଜି ବି ଆପଣମାନଙ୍କର ମାଧ୍ୟମରେ କହିବା ପାଇଁ ଚାହେଁ, ମାର୍କେଟ ଯୋଗାଇ ଦେବା ପାଇଁ, ଚାଷୀଙ୍କର ସାମଗ୍ରୀକୁ ବିଦେଶକୁ ପଠାଇବା ପାଇଁ, ରପ୍ତାନୀ କରିବା ପାଇଁ ଯାହା ସବୁ ପଦକ୍ଷେପ ନେବା ଦରକାର, ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ସାଙ୍ଗରେ ଧରିକରି ତାକୁ କରିବା ପାଇଁ ପ୍ରସ୍ତୁତ।
କୋରାପୁଟ କଫି କ୍ଷୁଦ୍ର ଚାଷୀଙ୍କୁ ପ୍ରକୃତ ସେମାନଙ୍କୁ ବ୍ୟବସ୍ଥା କୋଉଠି ନା କୋଉଠି ଟିକେ ସଫଳ ହେଇପାରେ, ତା ପାଇଁ ଦୃଷ୍ଟି ଦେବାର ଆବଶ୍ୟକ ଅଛି ବୋଲି ମନେ କରୁଛି।
ସୁନିଶ୍ଚିତ ଆକାରରେ କୋରାପୁଟ କଫିକୁ ଅଲରେଡ଼ି ଜିଆଇ ଟ୍ୟାଗିଂଟା ହେଇସାରିଛି ଏବଂ ଫାଓ, ଯେଉଁ ୟୁଏନ୍ର ଫାଓ ସଂସ୍ଥା ଅଛି, ତାକୁ ମାନ୍ୟତା ଦେଇସାରିଛି। ଆଗାମୀ ଦିନରେ ତାକୁ ଆଉ କଫିର ପ୍ରଡକ୍ସନ୍ ଏଠିକାର କ୍ଲାଇମେଟିକ୍ କଣ୍ଡିସନ୍ ଯେହେତୁ ସମର୍ଥନ କରୁଛି, ତାକୁ ଆଉ ଆଗକୁ ବଢ଼ାଇବା ପାଇଁ, ବିଦେଶକୁ ପଠାଇବା ପାଇଁ ପଦକ୍ଷେପ ନିଆଯିବ ରାଜ୍ୟ ସରକାର।